କିମ୍ବା ଭର୍ଚୁଆଲରେ ରହିପାରନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ବହୁ ଆରୋପ ପ୍ରତ୍ୟାରୋପ ପରେ ଇରାନ ଯିବ ଇସଲାମାବାଦ। ଇରାନର ପାକିସ୍ତାନ ଯିବା ନେଇ ବର୍ତ୍ତମାନ ବଡ଼ ସୂଚନା ରହୁଛି। ତେବେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଉ ଯୁଦ୍ଧ ବନ୍ଦକୁ ନେଇ ଇଏ ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, କାହିଁକି ନା ପାକିସ୍ତାନରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ନେଇକି ଅନେକ ଆଲୋଚନା ଚାଲିଥିଲା, ସେଥିରେ ଇରାନ ବର୍ତ୍ତମାନ ରାଜି ହେଇଥିବା କଥା ଜଣାପଡୁଛି। ଅର୍ଥାତ୍ ଇରାନର ପ୍ରତିନିଧି ପାକିସ୍ତାନ ଯିବେ ବୋଲି ସୂଚନା ମିଳିଲାଣି। ସେପଟେ ଡୋନାଲ୍ଡ ଟ୍ରମ୍ପ ବି ପାକିସ୍ତାନ ଯାଇପାରନ୍ତି, ଆଉ ଯଦି ପାକିସ୍ତାନ ନଗଲେ ତ ଭର୍ଚୁଆଲ ଅର୍ଥାତ୍ ଭିସି ଯୋଗେ ଯୋଡ଼ି ହେବେ ଆଉ ସେ ବୈଠକରେ ରହିକି ଆଲୋଚନା କରିବେ। ସେ ବର୍ତ୍ତମାନ ପାକିସ୍ତାନ ଇସଲାମାବାଦ ଶାନ୍ତି ଆଲୋଚନାକୁ ନେଇକି ଏ ଖବର ବର୍ତ୍ତମାନ ଆସୁଛି ଯେ ପ୍ରତ୍ୟକ୍ଷ ଭାବରେ ବୈଠକରେ ସାମିଲ ହୋଇପାରନ୍ତି ଟ୍ରମ୍ପ, ଆଉ ଯଦି ପ୍ରତ୍ୟକ୍ଷ ଭାବରେ ସାମିଲ ନହେଲେ ତେବେ ପାକିସ୍ତାନ ଯଦି ନ ଯାଇପାରୁଛନ୍ତି ଭର୍ଚୁଆଲରେ ରହି ଆମେରିକା ରାଷ୍ଟ୍ରପତି ଯୋଗ ଦେଇପାରନ୍ତି ଏ ବୈଠକରେ। ସେପଟେ ବହୁ ଆରୋପ ଆଉ ପ୍ରତ୍ୟାରୋପ ପରେ ଇରାନ ବି ରାଜି ହୋଇଛି ଇସଲାମାବାଦ ଯିବା ପାଇଁ, ଆଉ ଇରାନର ପାକିସ୍ତାନ ଯିବା ନେଇ ବର୍ତ୍ତମାନ ଏ ବଡ଼ ସୂଚନା ବର୍ତ୍ତମାନ ଆସୁଛି। ତେବେ ଡେଡଲାଇନ୍ ଯେତେବେଳେ ସରି ଆସୁଛି ଆଉ ମାତ୍ର କେଇ ଘଣ୍ଟା ହାତରେ ବାକି ଅଛି ଯୁଦ୍ଧବିରତିର ଡେଡଲାଇନ୍ ସରିବାକୁ, ତା ପୂର୍ବରୁ ଇଏ ବଡ଼ ଖବର କହିପାରିବା ଯେ ଇରାନ ଶେଷରେ ଆରୋପ ପ୍ରତ୍ୟାରୋପ ପରେ ରାଜି ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଯିବା ପାଇଁ ଆଉ ଇରାନର ପ୍ରତିନିଧି ପାକିସ୍ତାନ ଯିବା ପାଇଁ। ଆଉ ସେପଟେ ଆମେରିକା ପକ୍ଷରୁ ବି ବଡ଼ ସୂଚନା ଆସିଲାଣି ଯେ ଏଥର ଜେଡି ଭ୍ୟାନ୍ସ ତ ଯିବେ, ଉପରାଷ୍ଟ୍ରପତି ତ ଯିବେ, ତା ସହିତ ସ୍ୱୟଂ ଡୋନାଲ୍ଡ ଟ୍ରମ୍ପ ବି ଯାଇପାରନ୍ତି, ନିଜେ ଆମେରିକା ରାଷ୍ଟ୍ରପତି ମଧ୍ୟ ପାକିସ୍ତାନ ଗସ୍ତରେ ଯାଇପାରନ୍ତି। ଆଉ ଯଦି ସେମିତି ନ ହେଉଛି ତେବେ ଭର୍ଚୁଆଲ ମାଧ୍ୟମରେ ଅର୍ଥାତ୍ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ବୈଠକରେ ଯୋଡ଼ି ହେଇପାରନ୍ତି। କାରଣ ବର୍ତ୍ତମାନ ଏ ଯୁଦ୍ଧ ବନ୍ଦକୁ ନେଇକି ଦିନରେ ଦିନ ଗୋଟାଏ ବେଳେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳକୁ ବର୍ତ୍ତମାନ ଗୋଟେ ଆଶାର କିରଣ ଦେଖାଦେଲାଣି ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ମୋ ସହଯୋଗୀ ତପନ କର। ତପନ, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯାଇପାରନ୍ତି, ସେପଟେ ଇରାନ ବି ସୂଚନା ଦେଲାଣି, ଇରାନର ପ୍ରତିନିଧି ବି ପାକିସ୍ତାନ ଯିବେ। କଣ ଲାଗୁଛି ଆଲୋଚନାରୁ କିଛି ନିର୍ଯାସ ବାହାରିବ? ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ କିଛି ଶାନ୍ତି ଫେରିବ ମଧ୍ୟପ୍ରାଚ୍ୟରେ?
ନିଶ୍ଚିତ ଭାବରେ ପ୍ରଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ତ ସମସ୍ତଙ୍କ ନଜର ରହିଛି, ଯେଉଁଥିରେ ଇରାନର ପ୍ରତିନିଧି ମଣ୍ଡଳୀ ଆସିବେନି ବୋଲି ପୂର୍ବରୁ କହୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଇରାନର ପ୍ରତିନିଧି ମଣ୍ଡଳୀ ଆସିପାରନ୍ତି। ଏବଂ ଆଉ ଗୋଟେ ବଡ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଠି ଇସାରା ଦେଇଛନ୍ତି ଯେ ମୁଁ ଆସିପାରେ କିମ୍ବା ଭର୍ଚୁଆଲରେ ମଧ୍ୟ ସାମିଲ ହୋଇପାରେ ଏ ବୈଠକରେ, ଯେଉଁଥିରେ ଜେଡି ଭ୍ୟାନ୍ସ ମଧ୍ୟ ଆସୁଛନ୍ତି, ଷ୍ଟିଭ ୱିଟକଫ ମଧ୍ୟ ଆସୁଛନ୍ତି। ତେଣୁ ତା ଉପରେ ମଧ୍ୟ ନଜର ରହୁଛି ଯେ ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ ଭର୍ଚୁଆଲରେ ସାମିଲ ହେଉଛନ୍ତି ନା ନିଜେ ଆସୁଛନ୍ତି, ଏଇଟା ଦୁଇଟି ସମ୍ଭାବନା ମଧ୍ୟ ରହୁଛି। ଏବଂ ଆଉ ଗୋଟେ ପଟେ ରହୁଛି ଯେ ଇରାନର ପ୍ରତିନିଧି ମଣ୍ଡଳୀ ଯଦି ଆସୁଛନ୍ତି ତେବେ କେଉଁମାନେ ଆସୁଛନ୍ତି ଇରାନର ପ୍ରତିନିଧି ମଣ୍ଡଳୀରେ ଏବଂ ସେମାନଙ୍କ ଭିତରେ ସକାରାତ୍ମକ ଆଲୋଚନା ହେଉଛି ନା ନାହିଁ। କାରଣ ଗୋଟିଏ ପଟେ ପାକିସ୍ତାନ ମଧ୍ୟସ୍ଥତା କରୁଛି ଏବଂ ଇସଲାମାବାଦରେ ବୈଠକଟି ଦ୍ୱିତୀୟ ପର୍ଯ୍ୟାୟ ଯାହା ହେବାକୁ ଯାଉଛି ତାପରେ ସମସ୍ତଙ୍କ ନଜର ରହୁଛି ଯେ ପ୍ରଥମ ପର୍ଯ୍ୟାୟ ଆଲୋଚନା ତ ପୂର୍ବରୁ ବିଫଳ ହୋଇସାରିଛି, ସେଥିରେ କୌଣସି ନିଷ୍କର୍ଷ ବାହାରି ସାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଆମେରିକା ଏମିତି କିଛି ସର୍ତ୍ତ ଇରାନ ସାମ୍ନାରେ ରଖିଛି ଯାହାକୁ ଇରାନ ବର୍ତ୍ତମାନ ବି ମାନିବା ମୁଡରେ ନାହିଁ। ତେଣୁ ଗୋଟିଏ ପଟେ ଇରାନକୁ ମନାଇବା ପାଇଁ ପାକିସ୍ତାନ ହେଉ, ଇଜିପ୍ଟ ହେଉ ବା ତୁର୍କୀ ଭଳି ଛୋଟ ଛୋଟ ଦେଶ ଗୁଡ଼ିକ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଇରାନକୁ କେମିତି ମନାଇବେ ଏଥିରେ ଶାନ୍ତି ଆଲୋଚନାରେ ଭାଗ ନେବା ପାଇଁ। ଆଉ ଗୋଟିଏ ପଟେ ଇରାନ ଆଜି ବହୁ କଷ୍ଟରେ ରାଜି ହୋଇଛି ଏଇ ବୈଠକକୁ ଆସିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କଣ ରହୁଛି। ସେ ଆଜି ଭର୍ଚୁଆଲରେ ଏଇ ବୈଠକରେ ସାମିଲ ହେଉଛନ୍ତି ନା ଆସୁଛନ୍ତି ନିଜେ, ନା ଜେଡି ଭ୍ୟାନ୍ସ ଏବଂ ଜାରେଡ କୁଶନର ହିଁ କେବଳ ଆସି ବୈଠକରେ ସାମିଲ ହେଉଛନ୍ତି, ତାପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ପ୍ରଜ୍ଞା,
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ବର୍ତ୍ତମାନ ଯୋଉ ଥିଲା ବହୁ ପ୍ରତୀକ୍ଷିତ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ବର୍ତ୍ତମାନ ଟିକେ ବାଟ ଫିଟିଲା ଭଳିଆ ଲାଗିଲାଣି, କାହିଁକି ନା ଇରାନ ରାଜି ହେଲାଣି ବର୍ତ୍ତମାନ ପାକିସ୍ତାନକୁ ଯିବା ପାଇଁ, ଇସଲାମାବାଦକୁ ଯିବା ପାଇଁ, ଅର୍ଥାତ୍ ଏ ଆଲୋଚନା ଟେବୁଲକୁ ବର୍ତ୍ତମାନ ଯିବା ପାଇଁ ଇରାନ ରାଜି ହେଇସାରିଲାଣି। ସେପଟେ ଇରାନ ରାଜି ହେଇଥିବା କଥା ଆସିଲା ବେଳକୁ ଆଉ ଏକ ରିପୋର୍ଟ ବି ସାଙ୍ଗରେ ଆସୁଛି ଯେ ଆବଶ୍ୟକ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ ନିଜେ ପାକିସ୍ତାନ ଯାଇପାରନ୍ତି ଆଉ ନିଜେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ବୈଠକ କରିପାରନ୍ତି, ଆଉ ଯଦି ତାହା ନ ହୁଏ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବି ଯୋଡ଼ି ହେଇପାରନ୍ତି, ଯାହା ଆମକୁ ବରିଷ୍ଠ ସହଯୋଗୀ ତପନ କର ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।